ମୁଁ Ankit Dhal, motivational speaker, writer, teacher. ଆଜି ଜୀବନର କିଛି ଅମୂଲ୍ୟ ତଥ୍ୟକୁ ଜାଣିବା। ଜୀବନର ବାସ୍ତବ କଥାକୁ ସବୁବେଳେ ଜାଣିବା ଦରକାର। Life is uncertain. ଆମ ଜୀବନରେ ଚାରି ପ୍ରକାର ଲୋକକୁ ଆମେ ଭେଟିଥାଉ। ପ୍ରଥମ ବ୍ୟକ୍ତି, ଯେଉଁ ବ୍ୟକ୍ତି ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ଆମକୁ ସପୋର୍ଟ କରୁଥିବ। ଆଉ ଜଣେ ବ୍ୟକ୍ତି ଆମ ପ୍ରତ୍ୟେକଟି ମୋମେଣ୍ଟରେ ଆମକୁ ଅପୋଜ କରୁଥିବ। ତୃତୀୟ ନମ୍ବର ବ୍ୟକ୍ତି ଯେ ଆମକୁ ଉପରେ ସପୋର୍ଟ କରୁଥିବ କିନ୍ତୁ ଭିତରେ ଅପୋଜ କରୁଥିବ। ଚତୁର୍ଥ ନମ୍ବର ବ୍ୟକ୍ତି ଯେ ଆମକୁ ଉପରେ ଅପୋଜ କରୁଥିବ ହେଲେ ଭିତରେ ସପୋର୍ଟ କରୁଥିବ। ଯେ ଆପଣମାନଙ୍କୁ ଅପୋଜ କରୁଛି, ଆପଣ ତାକୁ thank you ଟିକେ କୁହନ୍ତୁ, କାରଣ ସିଏ ଆପଣଙ୍କ ସଫଳତାର ପ୍ରଥମ ପାହାଚ। ଆପଣଙ୍କୁ ଉପରେ ଅପୋଜ କରୁଛି ଆଉ ଭିତରେ ସପୋର୍ଟ କରୁଛି, ତାକୁ ମଧ୍ୟ thank you ଟିକେ ଦିଅନ୍ତୁ, କାରଣ ସେ ବି ଆପଣଙ୍କର ଭଲ ଚାହେଁ। ଯେ ଆପଣଙ୍କୁ ସଦା ସର୍ବଦା ସପୋର୍ଟ କରୁଛି, ସେ ଆପଣଙ୍କର କସ୍ମିନ କାଳେ ମଧ୍ୟ ସଫଳତା ଚାହେଁ, କାରଣ ସେ ସବୁ କଥାରେ ଆପଣଙ୍କୁ ସପୋର୍ଟ କରି ଚାଲୁଛି। ଆପଣ ଭୁଲ କଲେ ବି ସପୋର୍ଟ କରୁଛି, ଆପଣ ଠିକ୍ କଲେ ବି ସପୋର୍ଟ କରୁଛି, ଆପଣ ମିଛ କହିଲେ ବି ସପୋର୍ଟ କରୁଛି, ଆପଣ ସତ କହିଲେ ବି ସପୋର୍ଟ କରୁଛି। ଜୀବନର ସବୁବେଳେ ଦୁଇ ଜଣ ମଣିଷକୁ ଆପଣ ଭଲ ଭାବରେ ଜାଣନ୍ତି, ବାପା ଏବଂ ମା। ଏବଂ ସେ ଦୁଇ ଜଣ ଆପଣଙ୍କର ସଦା ସର୍ବଦା ହିତ ସାଧନ କରନ୍ତି, ସଦା ସର୍ବଦା ସତ୍ୟବାଣୀ କୁହନ୍ତି। କିନ୍ତୁ ଆପଣଙ୍କ ଯେକୌଣସି ଆମ ପରିସ୍ଥିତିରେ, ଆମ ପରିବେଶରେ, ଆପଣଙ୍କ ମାନଙ୍କ ଭିତରେ ଯେକୌଣସି ଲୋକକୁ ଆପଣ ଦେଖିବେ, ଆପଣଙ୍କର ସେ ମଙ୍ଗଳ ସାଧନ କରିବେ, ଆପଣଙ୍କର ସେ ଅମଙ୍ଗଳ କରିବା ପାଇଁ ଚେଷ୍ଟା କରିବେ। କୌଣସି ନା କୌଣସି ବାଟରେ ସେ ଆପଣଙ୍କୁ ଅମଙ୍ଗଳ କରିବା ପାଇଁ ଚେଷ୍ଟା କରିବେ। ଆପଣ ଥରେ ମନ ଭିତରେ ଚିନ୍ତନ କରନ୍ତୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିଲା ଠାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଯେକୌଣସି ଲୋକଙ୍କୁ ଆପଣ ଭେଟୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ତାର 1% ବି ହଉ ସ୍ୱାର୍ଥ ଥିବ ହିଁ ଥିବ। ଆପଣଙ୍କୁ ସେ ସ୍ୱାର୍ଥକୁ ଖୋଜିବାକୁ ପଡ଼ିବ, ଆଜି ନହେଲେ କାଲି। ସେଇଥିପାଇଁ ତ ଆପଣଙ୍କ ସାଙ୍ଗରେ ସେ ମିଶୁଛି। ଏହା ହେଉଛି ଜୀବନର ଧ୍ରୁବ ସତ୍ୟ। ଏ ସତ୍ୟକୁ ଆପଣମାନଙ୍କୁ ମାନିବାକୁ ପଡ଼ିବ। ମାନିଲେ ଯାଇ ଆପଣ ଜୀବନରେ ସଫଳତା ପାଇପାରିବେ। ଚାରି ପ୍ରକାର ମଣିଷକୁ ଦେଖିଥାଉ, ଚାରି ଜଣଙ୍କର ଲକ୍ଷଣ ଜାଣିବାକୁ ଚେଷ୍ଟା କରନ୍ତୁ, ଚାରି ଜଣଙ୍କର ଭାବନା ଜାଣିବାକୁ ଚେଷ୍ଟା କରନ୍ତୁ, ଚାରି ଜଣଙ୍କର ଆପଣଙ୍କ ପ୍ରତି ଥିବା ଭଲ ପାଇବା, ଆପଣଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଚେଷ୍ଟା କରନ୍ତୁ। ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ଚାରି ଜଣଙ୍କ ଭିତରେ କ'ଣ ଅଛି। ଚାରି ଜଣଙ୍କ ଭିତରୁ ଯଦି ସବୁବେଳେ ଆପଣଙ୍କ ପାଖରେ ଯଦି ଥାଇପାରେ, ସେ ହେଉଛନ୍ତି ବାପା ମା, ଯେ ଆପଣଙ୍କୁ ଉପରେ ଅପୋଜ କରିଥାନ୍ତି ଏବଂ ଭିତରେ ସପୋର୍ଟ କରିଥାନ୍ତି। କିନ୍ତୁ ଏମାନେ ତ ସବୁବେଳେ ବଞ୍ଚିବେନି ନା। ମଣିଷ ସଦା ସର୍ବଦା ବଞ୍ଚିବା ପାଇଁ ପୃଥିବୀ ପୃଷ୍ଠ ନାହିଁ, ତେଣୁ ଦିନେ ନା ଦିନେ ଏମାନେ ତ ନିଶ୍ଚୟ ମରିବେ। ତେଣୁ ବନ୍ଧୁ, ଆମେ ଏକୁଟିଆ ସବୁବେଳେ କାହିଁକି କିଛି କାର୍ଯ୍ୟ ନ କରିବା? ସବୁବେଳେ ଆମେ ଏକାକୀ କାହିଁକି କିଛି କାର୍ଯ୍ୟ ନ କରିବା? ଏକୁଟିଆ କରିବା ପାଇଁ ହେଲେ ଆମକୁ ସାହସ ଦରକାର, ଆମକୁ ଶକ୍ତି ଦରକାର। ଏ ହେଉଛି ଜୀବନର ସତ୍ୟ। ଜୀବନର ସତ୍ୟକୁ ଜାଣନ୍ତୁ। କିଛି ନ ପାରିବେ ତାହେଲେ ଆମେ କ'ଣ ସମାଜ ଛାଡ଼ିଦେବା? ତାହେଲେ ଆମେ କ'ଣ ମରିଯିବା? ଚିନ୍ତା କରନ୍ତୁ। ତାହେଲେ ଆପଣ କହିବେ କେବେ ନୁହେଁ। ତାହେଲେ ଆମକୁ ଏକା ଚାଲିବାକୁ ପଡ଼ିବ, ଜୀବନ ରୂପକ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ। ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା ଜୀବନକୁ କେମିତି ଭାବରେ ଅତିକ୍ରମ କରିପାରିବା। ପିଲା ଥାଏ, ବାପା ମାଙ୍କର ଅନେକ ସମ୍ପତ୍ତି, ଅନେକ ସମ୍ପତ୍ତିର ଅଧିକାରୀ। ତେଣୁ ବାପା ବିଜନେସ୍ କରନ୍ତି ଏବଂ ମା ଟିଚର। ମା ଟିଚର ଯେହେତୁ ମା ଥାନ୍ତି, ତାଙ୍କ ସ୍କୁଲ ବା ତାଙ୍କ ଚିହ୍ନା ଯେତିକି ଥାନ୍ତି, ସେ ପିଲାଟିକୁ ବହୁତ ଭଲ ପାଆନ୍ତି ଏବଂ ପିଲାଟିକୁ ବହୁତ ଖୁସି ଖୁସି କରନ୍ତି, ବହୁତ ଯତ୍ନ ନିଅନ୍ତି, ବହୁତ ଆଦର କରନ୍ତି, ତାକୁ ପଚାରନ୍ତି, ତା କଥା ସବୁବେଳେ ଭାବନ୍ତି। ତାକୁ ଯେତେବେଳେ ବି ଦେଖା ପାଆନ୍ତି, ସବୁବେଳେ କିଛି ନା କିଛି ଖାଇବା ପାଇଁ ଦିଅନ୍ତି, କିଛି ନା କିଛି ପିଇବା ପାଇଁ ଦିଅନ୍ତି, କ'ଣ ପଢ଼ୁଛୁ ବୋଲି ପଚାରନ୍ତି। ଯେତେବେଳେ ସେ ବାପାଙ୍କ ସଂସ୍ପର୍ଶରେ ଆସେ, ବାପାଙ୍କ ବିଜନେସ୍ କରୁଥିବା ଲୋକ, ସେ ମଧ୍ୟ ଠିକ୍ ସେମିତି ପଚାରିଥାନ୍ତି। ତେଣୁ ପିଲାଟି ଜନ୍ମରୁ ଜାଣିଲା ଯେ ସମସ୍ତେ ମିତ୍ର। ତାକୁ ଯେଉଁଠିକି ସେ ଗଲାବେଳକୁ ତାକୁ ସମସ୍ତେ ପଚାରୁଛନ୍ତି, ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ତାର ମଙ୍ଗଳ କାମନା କରୁଛନ୍ତି, ସମସ୍ତେ ତାର ହିତ ସାଧନ ପାଇଁ ସମାଜରେ ଜନ୍ମ ନେଇଛନ୍ତି। ସମାଜକୁ ଚିହ୍ନି ପାରିଲା ନାହିଁ। ସମୟ ପରେ ସମୟ ଅତିବାହିତ ହେଇଗଲା। ସେ ପିଲା ଠିକ୍ ସେମିତି ସମସ୍ତଙ୍କୁ ଭାବିଲା ବନ୍ଧୁ ବୋଲି। ଯିଏ ତାକୁ ସପୋର୍ଟ କରୁଥିଲା ବି ତାର ବନ୍ଧୁ ହେଇଗଲା, ଯିଏ ତାକୁ ଅପୋଜ କରୁଥିଲା ସେ ବି ତାର ବନ୍ଧୁ ହେଇଯାଇଥିଲା। କାରଣ ସେ ଜାଣିଥିଲା ଯେ ମୋତେ ସବୁବେଳେ ପଚାରୁଛନ୍ତି, ମୋତେ ସବୁବେଳେ ସମସ୍ତଙ୍କ ପାଖରେ ଭଲ। କିନ୍ତୁ ସେ ଜାଣିନଥିଲା, ଯେଉଁମାନେ ତାର ହିତ ସାଧନ ଚାହୁଁଛନ୍ତି, ସେମାନେ ବାହାରେ ମଧ୍ୟ ସେମାନଙ୍କର ଅମଙ୍ଗଳ ଚାହୁଁଛନ୍ତି। ସେ ପିଲାଟି କେବେ ଜାଣିନଥିଲା, କାରଣ ସେ ଦୁନିଆର ଅର୍ଥନୀତିକୁ ଜାଣିନଥିଲା, ଦୁନିଆର ସାମାଜିକ ପ୍ରଥାକୁ ଜାଣିନଥିଲା, ଦୁନିଆର ଲୋକମାନଙ୍କର ଭାବନାକୁ ଜାଣିନଥିଲା। ପିଲାଟି ଯେତେବେଳେ ବଡ଼ ହେଇଯାଇଛି, ଯେତେବେଳେ ସ୍କୁଲ କ୍ୟାରିୟର ଯାଇକି କଲେଜ କ୍ୟାରିୟର ପଢ଼ିଛି, ସେତେବେଳେ ସେ ବାପା ମା ଦୁଇ ଜଣ ଅସୁସ୍ଥ ହୋଇପଡ଼ିଲେ। ତ ବାପା ମା ଦୁଇ ଜଣ ଅସୁସ୍ଥ ହେବା ପରେ କିଛି ନଥାଇ ମାସେ ଭିତରେ ବାପା ମା ମାନେ ଶଯ୍ୟାଶାୟୀ ହେଇଗଲେ। ବାପା ମା ଯେତେବେଳେ ଶଯ୍ୟାଶାୟୀ ହେଇଗଲେ, ସେତେବେଳେ ପିଲାଟି ସମସ୍ତଙ୍କର ସାହାଯ୍ୟ ଖୋଜିଲା। ବନ୍ଧୁବାନ୍ଧବ, ସାଙ୍ଗସାଥି, ବାପାଙ୍କ ବିଜନେସ୍ର ରିଲେଟିଭ୍, ମାର ସ୍କୁଲର ଟିଚର, ସମସ୍ତଙ୍କ ଠାରୁ ସେ କିଛି ଆଶା କଲା, ସାହାଯ୍ୟର ଆଶା କଲା। କାରଣ ବାପା ମା ମାନେ ଏବେ ଶଯ୍ୟାଶାୟୀ। ଯେତେ ପଇସା ଥାଉ, ଯେତେ ଧନ ଥାଉ, ସାହାଯ୍ୟ ତାର ଲୋଡ଼ା ପଡ଼ିଲା। ସାହାଯ୍ୟ କରିବାକୁ କିଏ? ଯାହାକୁ ଯେତେବେଳେ ସେ ସାହାଯ୍ୟ ମାଗିଲା, ସେ ତା ପାଖରୁ ସବୁବେଳେ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କଲା, ସ୍ୱାର୍ଥକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କଲା, ସ୍ୱାର୍ଥ ପାଇବା ପାଇଁ ସବୁବେଳେ ଚେଷ୍ଟା କଲା। ଜାଣିପାରିଲାନି। ଯେତେବେଳେ ଶଯ୍ୟାଶାୟୀରୁ ତା ବାପା ମା ମାନେ ମୃତ୍ୟୁ ମୁଖରେ ପଡ଼ିଲେ, ତା ବାପା ମା ମାନେ ମରିଗଲେ, ଦୁଇ ଜଣ ବାପା ମା ଦୁଇ ଜଣ ମରିଗଲେ, ସେତେବେଳେ ସେ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଲା। କିନ୍ତୁ ଯାହାକୁ ସେ ସାହାଯ୍ୟ ନିଜର ବୋଲି ଭାବୁଥିଲା, ଯାହାକୁ ସେ ଆପଣାର ବୋଲି ଭାବୁଥିଲା, ସେମାନେ ତାକୁ ସାହାଯ୍ୟ କରିବାକୁ ଆସି ତା ଧନ ସମ୍ପତ୍ତି, ତା ଟଙ୍କା ପଇସାକୁ ହଡ଼ପ କରିବାକୁ ଚେଷ୍ଟା କଲେ। ସେମାନେ ମଧ୍ୟ ନାଲି ଆଖି ଦେଇ କହିଲେ, ଆମକୁ ଟଙ୍କା ପଇସା ନ ଦେବ ତାହେଲେ ଆମେ ସପୋର୍ଟ କରିବୁ ନାହିଁ। ବନ୍ଧୁ, ସେତେବେଳେ ସେ ପିଲାଟି ମନସ୍ଥ କଲା ଯେ ସେ ପିଲାଟି ଅତୀତକୁ ଭାବିଲା, ଯେଉଁମାନେ ତାକୁ ପଚାରୁଥିଲେ, ଯେଉଁମାନେ ତାକୁ ଭଲ ଚିନ୍ତା କରୁଥିଲେ, ଯେଉଁମାନେ ତାକୁ ସବୁବେଳେ ଖାଇବାକୁ ଦେଉଥିଲେ, ଯେଉଁମାନେ ତାକୁ ପିନ୍ଧିବାକୁ ଦେଉଥିଲେ, ଯେଉଁମାନେ ତାକୁ କଥା ଆଲୋଚନା କରୁଥିଲେ, ସେଇମାନେ ତାକୁ ଆଜି ସପୋର୍ଟ କରିବାକୁ ବଦଳରେ ଅପୋଜ କରୁଛନ୍ତି। ସେତେବେଳେ ଜାଣିବାକୁ ପାରିଲା। ଇଏ ହେଉଛି ସମାଜର ନୀତିନୀତି। ଯେତେବେଳେ ଜାଣିବାକୁ ପାଇଲା, ସେତେବେଳେ ଆଉ କିଛି ନଥିଲା, ନିରୁପାୟ ହେଇଯାଇଥିଲା। ତାହେଲେ ଏଠି ଭୁଲ କାହାର? ଆମର ତ ଭୁଲ ନା। ଆମେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେବୁଲ ହେଇପଡ଼ନ୍ତି, ଆଉ ମଣିଷ ଡିପେଣ୍ଡେବୁଲ ହେଇପଡ଼େ, ହାରିଯାଏ। ତେଣୁ ବନ୍ଧୁ, ଏକା ଚାଲିବାକୁ ସବୁବେଳେ ଚେଷ୍ଟା କରନ୍ତୁ, କାରଣ ଏ ରାସ୍ତା କ୍ଷତାକ୍ତ ହେଉ ବା କଣ୍ଟକିତ ହେଉ, ସବୁବେଳେ ଚାଲିବା ପାଇଁ ଉଦ୍ୟତ ହଉ। କାରଣ ଚାଲିବା ପାଇଁ ଆମେ ଯଦି ଶିଖିଥିବା, ତାହେଲେ ଯେତେ ବାଧାବିଘ୍ନ ଆସୁ, ଯେତେ କଷ୍ଟ ଆସୁ, ଯେତେ ଯନ୍ତ୍ରଣା ଆସୁ, ଆମେ ନିଶ୍ଚିତ ଭାବରେ ଏ ଚଲା ପଥକୁ ଆଗେଇ ଦେଇପାରିବା। ଆଗକୁ ପଡ଼ିଛି ବାଟ ବହୁ ଦୂର, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ସୁନ୍ଦର ବାଣୀ, ଏକ ସୁନ୍ଦର ଉକ୍ତି। ଆଗକୁ ବାଟ ଅନେକ ପଡ଼ିଛି, ଆମକୁ ଚାଲିବାକୁ ପଡ଼ିବ, ଆମକୁ ଜିତିବାକୁ ପଡ଼ିବ, ଆମକୁ ଅତିକ୍ରମ ପଡ଼ିବାକୁ ପଡ଼ିବ। ଆମେ ଅନ୍ୟ ଉପରେ ଡିପେଣ୍ଡେବଲ୍ ହେଇଗଲେ ଆମେ ଏକୁଟିଆ କେମିତି ଚାଲିବା? ସବୁବେଳେ ଏକୁଟିଆ ଚାଲିବା ପାଇଁ ଚେଷ୍ଟା କର, କାହା ଉପରେ କିଛି ଆଶା ରଖନି। ଆଶା ରଖିଲେ ଆମେ ହାରିଯିବା ନିଶ୍ଚୟ ଭାବରେ, କାରଣ ଯାହାଠାରୁ ଆମେ ଆଶା କରିଥିବା, ସେ ଯଦି ଆମ ଆଶା ନ ଦିଏ, ଆଶା ଯଦି ସଫଳ ମଣ୍ଡିତ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବେ ଦୁଃଖ ପାଇବା, 100% ସତ୍ୟ। ତେଣୁ ସମାଜର ପ୍ରତ୍ୟେକଟି ମଣିଷକୁ ଚିହ୍ନନ୍ତୁ, ଆମ ପାଖରେ ତାର କିଛି ସ୍ୱାର୍ଥ ଅଛି, ନହେଲେ କାହିଁକି ଆପଣଙ୍କ ସହ ସେ ମିଶୁଛି? ତେଣୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟିଏ ଗୀତ ମୋର ମନେ ପଡ଼େ, ଯଦି ତୋର ଡାକେ ଶୁନେ କୋଇ ନା ଆସେ, ତବେ ଏକଲା ଚଲରେ। ସୁନ୍ଦର ବାଣୀ, ଏକ ସୁନ୍ଦର ଗୀତ। ଯଦି ତୋର ଡାକେ ଶୁନେ କୋଇ ନ ଆସେ, ତବେ ଏକଲା ଚଲରେ।
ତୁମେ ନିଶ୍ଚିତ ଭାବରେ ଜିତିବ। ଏ ରାସ୍ତା କେବଳ ତୁମକୁ ଚାହେଁ, ତୁମେ ଚାଲିବାକୁ ପଡ଼ିବ। ତୁମେ ଯଦି ନ ଚାଲିବ, ନିଶ୍ଚିତ ଭାବରେ ଥକି ପଡ଼ିବ। ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଥାଏ, ଯଦି ଉକ୍ତି ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।